ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଡାକ୍ତରଖାନାରେ ଜଣେ ଡାକ୍ତର ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଲଗାଇବାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଝାଡ଼ାବାନ୍ତିରେ ଆକ୍ରାନ୍ତ ଜଣେ ବ୍ୟକ୍ତିଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏକ ସାଲାଇନ୍ ଲଗାଯାଇଥିଲା। ତେବେ ସେହି ସାଲାଇନ୍ଟି 2016 ମସିହାରେ ପ୍ରସ୍ତୁତ ହୋଇଥିବା ବେଳେ 2019 ଅକ୍ଟୋବର ମାସରେ ତାର ବୈଧ ସୀମା ଶେଷ ହୋଇଯାଇଛି। ତେଣୁ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଲଗାଇବାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଡ୍ୟୁଟି ରୁମ୍କୁ ଯାଞ୍ଚ କରିବାରୁ ସେହିପରି ଏକ୍ସପାରି ହୋଇଯାଇଥିବା ଆଉ 4ଟି ସାଲାଇନ୍ ମିଳିଥିଲା। ତେଣୁ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅନ୍ୟପକ୍ଷରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ତାଙ୍କର ଏପରି ମନମୁଖୀ କାମ ପାଇଁ ତାଙ୍କୁ 5ଟି କାର୍ଯ୍ୟକ୍ରମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଡାକ୍ତର ଅଭାବ ଆଳ ଦେଖାଇ ତାଙ୍କୁ ଘଟଣାରୁ ଏଡ଼ାଇ ଦିଆଯିବ, ତାହା ଏବେ ଚର୍ଚ୍ଚା ଜୋର ଧରିଛି।
ସେ ଅଭଦ୍ର ଡକ୍ଟର, ସେ ମତେ କହୁନି ଯେ ଏକ୍ସପାୟାର ହେଇଛି ବୋଲି। ଡକ୍ଟର ତୁ ଡକ୍ଟର ନା ମୁଚିବେ, ତୁ ଡକ୍ଟର ନା ମୁଚିବେ ଗୋଟେ। ତୁ ମୁଚିକି ବେ ବାଡୁଆ ମୁଚି ତୁ ଏଠି ମାନଙ୍କୁ କହୁଛୁ ଏକ୍ସପାୟାର ହେଇନି।
ନା, ମୁଁ ତ କହିଲି ଏକ୍ସପାୟାର୍ଡ।
କଣ ଏକ୍ସପାୟାର ହେଇନାହିଁ ମନା କଲେ। ଏବେ କହିଲେ ଏକ୍ସପାୟାର ହେଇଛି। ଇତିହାସ ତୁ ଦେବେ। ପୁରା ବେଙ୍ଗୁ ଏଠା ସବୁ ଏସଟି
ପାଠ ପଢିକି ଆସୁଛୁ ନା ବେ, ବୁଲିକି ଆସୁଛୁ? ଗୋନନାଥ ଫୋନ କରନ୍ତୁ, ସେ ମିଡ଼ିଆ ବାଲା ଆସୁ। ସାଲାରୀ ଯାତ୍ରା ତ ଗୋଟେ ଏଠି ଗୋଟେ ବ୍ଲକ ଡିଷ୍ଟ୍ରିକ୍ଟ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।